ତଥା ବିଜିଗୀଷୁ ବୃତ୍ତି ବା ଜିତିବାର ଯେଉଁ ମନୋଭାବ ଏହି ଯୁଦ୍ଧ ଦ୍ୱାରା ବୃଦ୍ଧି ହେଇଥାଏ। ଆକ୍ରମଣ ନଥାଏ, କିନ୍ତୁ ଆତ୍ମରକ୍ଷାର କୌଶଳ ବୃଦ୍ଧି ପାଇଥାଏ। ଲକ୍ଷ୍ୟ ରହିଛି ଏହାର ମାଧ୍ୟମରେ ଏକ ସଶକ୍ତ ଭାରତ ନିର୍ମାଣ କରିବାରେ ଯୁବ ସମାଜକୁ ପ୍ରେରିତ କରିବା।
ଗତି ପ୍ରବୃତ୍ତି ପ୍ରୟୋଗ। ମୁଷ୍ଟିମାର ଚତୁଷ୍କ ପ୍ରକାର ପ୍ରୟୋଗ। ପଦସ୍ଥ ପ୍ରହାର ଚତୁଷ୍କ ପ୍ରୟୋଗ।
ଏହା ପରେ ପରେ ଆମର ଲାଇଭ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ରହିଛି। ଆମେ ଅନୁରୋଧ କରିବୁ ଶୀଘ୍ର ସମାପ୍ତ କରିବାକୁ।
ସିଂହଧାର ଚତୁଷ୍କ ପ୍ରୟୋଗ।
ତମେ କରୁଛ ଏମିତି?
ନ୍ୟୁଧ ସିଦ୍ଧ ମାର୍ଜାର ଗତି ପ୍ରୟୋଗ। ଭୂମିବନ୍ଦନ।
ଇଏ ହେଉଛି ନିୟୁକ୍ତ
9 6।
ବିନା ଅସ୍ତ୍ରଶସ୍ତ୍ରରେ କେମିତି ନିଜର ଆତ୍ମରକ୍ଷା କରିପାରିବା, ତାହା ଯୁବ ସମାଜକୁ ପ୍ରେରିତ କରିଥିବ ନିଶ୍ଚୟ।
କିଛି ମାନେ
ବର୍ତ୍ତମାନ ଘୋଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଭାରତୀୟ ପରମ୍ପରା ସଂସ୍କୃତିକୁ ନେଇକି ଏଇ ଯୋଉ ଗଠନ ହେଇଛି ଆମର ବାଦ୍ୟ ଘୋଷ, ସଙ୍ଗୀତର ଗୁରୁତ୍ୱ ଆମ ସମସ୍ତଙ୍କୁ ଜଣାଅଛି।
ଶୀଘ୍ର ପ୍ରଦର୍ଶନ କରିବାକୁ ଅନୁରୋଧ।
ପ୍ରାଇଜ୍ ନାହିଁ, ସେମାନେ ତାଙ୍କର କ'ଣ କ'ଣ ଦେଖାଇବେ।
ଏଣୁ ଭାରତୀୟ ରାଗ ତାଳ ଆଧାରରେ ଭାରତୀୟ ବାଦ୍ୟଯନ୍ତ୍ରର ସମନ୍ୱୟ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଘୋଷ ପରି ଏକ କାର୍ଯ୍ୟକ୍ରମକୁ ସାମିଲ କରିଛି, ଯେଉଁଠି ସମତା, ବୀରତ୍ୱର ଭାବ ସମ୍ମିଳିତ ଥାଏ। ଏହା ଏକ ବୀର ବାଦ୍ୟ।
ଉପରକୁ କେମିତି ଟେକୁଛନ୍ତି ଦେଖ।
କମ୍ପିଟିସନରେ
ହଁ, ଏଇଠି ସେ ମନ୍ତ୍ରୀ ଚଷମା
କାମ କରି
ସର୍ଟ ହାଇଟ୍।
ସେ ଉଚ୍ଚଶିକ୍ଷା ତାଙ୍କର ସରକାରୀ ସେବାର ପ୍ରତିପାଦନ କରିଛନ୍ତି।
ମନ୍ତ୍ରୀ ଅଛନ୍ତି କି? କାହିଁକି? ଷ୍ଟେଜରେ ଦେଖୁନ କି?
ଦ୍ରୌପଦୀ ଜାନି, କେନ୍ଦୁଗୁଡ଼ା ଭିଲେଜ।
ମଝିର। ଚଷମା ପିନ୍ଧିଲାଟା, ଯୋଉ କୁର୍ତ୍ତା ପିନ୍ଧିଛନ୍ତି ନାଇଁ କି ଲମ୍ବାଟା। ତମକୁ ଆଗ ଦୁଶୁ ନାହିଁ। ଷ୍ଟେଜ ଦେଖାଯାଉଛି, ବେଲୁନ ଯୋଉଠି ବାନ୍ଧିଛନ୍ତି। ହଁ, ଦେଖିଲ ସର୍ଟ ହାଇଟ୍।
ଶ୍ରୀମତୀ ଦ୍ରୌପଦୀ ଜାନି।
ଯୋଉ ଇଏ ପିନ୍ଧିଛନ୍ତି ତ କଲେକ୍ଟର ପାଖରେ।
ଅନୁରୋଧ କରିବି ସେପଟୁ ଆସିବେ।
କଲେକ୍ଟର।
କଲେକ୍ଟର ଠିଆ ହେଇଛନ୍ତି ପରା, ଯୋଉ ଇଏ ପିନ୍ଧିକିରି ବ୍ଲେଜର। ଓହୋ, ଇଏ ମନ୍ତ୍ରୀ, ସେ ଖାଉଟି ମନ୍ତ୍ରୀ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ
ଡକ୍ଟର ବିନୋଦ ବିହାରୀ ଦଳେଇ।
ଚାଲ, ଏବେ ଦେବେ ନାହିଁ ସେଟା।
ସମସ୍ତଙ୍କୁ ଶୁଭେଚ୍ଛା ଓ
ବାହାରିଲା ବେଳେ ବେଶୀ ଗହଳି।